ଦେଖ, ବହିରେ ଲେଖା ହେଇଛି, ଆଜିର ଉଷ୍ଣ ରକ୍ତଧାରୀ ଚଳଚଞ୍ଚଳ ନଭଶ୍ଚର ବିହଙ୍ଗର ପୂର୍ବଜ ହେଉଛନ୍ତି ଶୀତଳ ରକ୍ତ ବିଶିଷ୍ଟ ମନ୍ଥର ଓ କମ୍ ସକ୍ରିୟ ସରୀସୃପ। ଇ ଯେଉଁ ଧାଡ଼ିଟା ଅଛି, ସାହିତ୍ୟ ଭାଷା ଭଳିଆ ଲାଗୁଛି, କିନ୍ତୁ ମୁଁ ୟାକୁ ଟିକନିକ୍ ପ୍ରତ୍ୟେକ ଟର୍ମକୁ ଏମିତି ବୁଝେଇବି, ଆଉ ଭୁଲିବ ନାହିଁ। Archaeopteryx is called the connecting link between reptiles and birds. ଆର୍କିଓପ୍ଟେରିକ୍ସକୁ ସରୀସୃପ ବିହଙ୍ଗର ସଂଯୋଗକାରୀ କୁହାଯାଏ। କାହିଁକି କୁହାଯାଏ ଏବଂ କ'ଣ ରହିଛି ୟା ଭିତରେ କଥା, ମୁଁ ୟାକୁ ଡିଟେଲ୍ସ ବୁଝେଇବି ଏ ଭିଡ଼ିଓରେ। ଦେଖ, ସରୀସୃପ ବିହଙ୍ଗ ଏ ଦୁଇଟି ଗୋଷ୍ଠୀକୁ ଲକ୍ଷ୍ୟ କରିବ, ଏମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଅପେକ୍ଷା ଅସମାନତା ଅଧିକ। କିନ୍ତୁ ଆର୍କିଓପ୍ଟେରିକ୍ସ ୟା ପାଖରେ କ'ଣ ଏମିତି ରହିଛି, ଇଏ ଉଭୟର ଗୁଣକୁ ଧାରଣ କରିଛି ଏବଂ ଇଏ କଥାଟା କ'ଣ ସୂଚଉଛି, ଏ ଜିନିଷକୁ ପୁରା କ୍ଲିୟର କରିଦେବି ଏଇ ଭିଡ଼ିଓରେ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଆମର ଲର୍ନ ଓଡ଼ିଶା ଲର୍ନ ଏଟା ହେଉଛି ଷ୍ଟଡି ଚ୍ୟାନେଲ୍। ତ ୟାର ଗୋଟେ ବ୍ଲଗ୍ ଚ୍ୟାନେଲ୍ ବି ଅଛି, ଲର୍ନ ଓଡ଼ିଶା ଲର୍ନ ବ୍ଲଗ୍ ଚ୍ୟାନେଲ୍। ସେ ଚ୍ୟାନେଲ୍ର ଲିଷ୍ଟଟା, ମାନେ ସେ ଚ୍ୟାନେଲ୍ର ଲିଙ୍କଟା ଯେଉଁଟା ଏଇ ମାନେ ଆମର ଯେଉଁ ଷ୍ଟଡି ଚ୍ୟାନେଲ୍ର ଚ୍ୟାନେଲ୍ ଲିଷ୍ଟରେ ଦେଖିବ, ସେଠି ପାଇଯିବ। ତ ଲର୍ନ ଓଡ଼ିଶା ଲର୍ନ ବ୍ଲଗ୍ସ ମାରିଦେବ ବି, ଏମିତି ଲର୍ନ ଓଡ଼ିଶା ଲର୍ନ ବ୍ଲଗ୍ସ VLOGS ମାରିଦେବ, ପଳେଇ ଆସିବ, ସର୍ଚ୍ଚ କଲେ ବି ଆସିଯିବ। ତ ସେ ଚ୍ୟାନେଲରେ ମୁଁ ମାନେ ପୁରା ଏଣ୍ଟରଟେନିଂ ଭିଡ଼ିଓ ଗୁଡ଼ା ଛାଡ଼ୁଛି, ମାନେ ଯେଉଁଟା ରହୁଛି ବିଶେଷ କରିକି ବିହାଇଣ୍ଡ ଦ ସିନ୍ ଭିଡ଼ିଓ କିଛି, ତା ସହିତ ମୋର ଡେଲି ଆକ୍ଟିଭିଟି କୁଆଡ଼େ କ'ଣ ଯାଉଛି ଏବଂ କିଛି ପ୍ରୋଗ୍ରାମ୍ କିମ୍ବା କ'ଣ ଏମିତି ସବୁ ମାନେ ବ୍ଲଗ୍ସରେ ଯାହା ସବୁ ଆସେ ଜାଣିଛ। ତ ସେଇ ପ୍ରକାର ବ୍ଲଗ୍ସ ସେଠି ରହୁଛି, ପୁରା ଏଣ୍ଟରଟେନିଂ ବ୍ଲଗ୍ସ ଦେଖିବ, ବହୁତ ବଢ଼ିଆ ଲାଗିବ ସେ ଭିଡ଼ିଓକୁ ଦେଖିଲେ। ଆଉ ସେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାକୁ ସବସ୍କ୍ରାଇବ୍ କରିବ। ମୋର ରିକ୍ୱେଷ୍ଟ ରହୁଛି, ଟିକେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସେ ଭିଡ଼ିଓ ଗୁଡ଼ିକୁ ଦେଖିବ, ବହୁତ ଭଲ ଲାଗିବ। ଯେତେବେଳେ ଫାଙ୍କା ଟାଇମ୍, ମୁଁ ତା ମାନେ କହୁନି ଯେ ପାଠପଢ଼ା ଛାଡ଼ିକି ତାକୁ ଦେଖିବ ନା, ସେଇଆ ନୁହେଁ। ଫାଙ୍କା ଟାଇମ୍ରେ କେତେବେଳେ ମନ ହେଲା ଟିକେ ସେଠୁ ଯାଇକି ଦେଖିପାରିବ। ତ ଠିକ୍ ଅଛି। ଆଉ ଏଇ ଚ୍ୟାନେଲରେ ଭିଡ଼ିଓ ଟିକେ ମୋର ଆସିବା ଲେଟ୍ ହେଲା ଆଜି ଯେଉଁ କରୁଛି, କାହିଁକି ନା ମୋ ଦେହ ଟିକେ ଭଲ ନାହିଁ, ଏବେ ବି ଭଲ ନାହିଁ, ଦେହ ଠିକ୍ ହେଇନାହିଁ, ତଥାପି ମୁଁ ଭିଡ଼ିଓ କରୁଛି। ଏବଂ କିନ୍ତୁ ମୁଁ କାଲିଠୁ କଣ୍ଟିନ୍ୟୁଅସ୍ କରିବି, ମାନେ ଆଜି ଏଇଟା ଦେଲି, କାଲିଠୁ ବେଶୀ ବେଶୀ ଭିଡ଼ିଓ ଆସିବ, ମାନେ ତିନିଟା ଚାରିଟା ତିନିଟା ଦୁଇଟା ତିନିଟା ଲେଖାଏଁ ଭିଡ଼ିଓ କରିବାକୁ ମୁଁ ଚେଷ୍ଟା କରିବି, ମାନେ ଜୀବବିଜ୍ଞାନର, ଭୌତିକ ବିଜ୍ଞାନ ଏବଂ ମ୍ୟାଥର ବି କିଛି ଚେଷ୍ଟା କରିବି। ତ ଏଇ ଛୁଟି ଭିତରେ ବହୁତ କିଛି ଭିଡ଼ିଓ କରିବି, ଚ୍ୟାନେଲ୍ ସହିତ ଲାଗି ରୁହ। ଦେଖ, ବଂଶାନୁକ୍ରମ ବିବର୍ତ୍ତନ ବା ଯେଉଁଟା ହେରିଡ଼ିଟି ଆଣ୍ଡ ଇଭଲ୍ୟୁସନ୍, ଜୀବବିଜ୍ଞାନର ସପ୍ତମ ଅଧ୍ୟାୟ, ସେଇଟା ପଢ଼ା ଚାଲିଛି। ତ ଆମର ବିବର୍ତ୍ତନ ପାର୍ଟ ଚାଲିଛି, ବଂଶାନୁକ୍ରମ ପାର୍ଟ ସରିଯାଇଛି। ସବୁ ଭିଡ଼ିଓ ଏଇ ପ୍ଲେ ଲିଷ୍ଟରେ ଅଛି, ଲକ୍ଷ୍ୟ କରି ଏଇ ଯେଉଁ ପ୍ଲେ ଲିଷ୍ଟ ଏଇଥିରେ ଅଛି, ଯଦି ଦେଖିନ ସେଗୁଡ଼ାକୁ ଦେଖିବ ନିଶ୍ଚିତ। ତ ଦେଖ, ବିବର୍ତ୍ତନର ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ ଗୋଟେ କରିଥିଲି, ଆଉ ବିବର୍ତ୍ତନ ଉପରେ ଗୋଟେ ୟା ପୂର୍ବରୁ ଗୋଟେ ଭିଡ଼ିଓ ହେଇଥିଲା ଯେ ଜୀବମାନଙ୍କ ମଧ୍ୟରେ ସମ୍ପର୍କ, ମାନେ ବିବର୍ତ୍ତନକୁ ମାନେ ବିଶ୍ୱାସ ଆଣିବ, ବିବର୍ତ୍ତନ ହେଇଛି ବୋଲିକି ଆମର ଆଇଡ଼ିଆ ଆସିବ ବା କିଛି ଇନଫର୍ମେସନ୍ ସେଥିରୁ ପାଇବା, ଏ ବିଷୟରେ କହିଥିଲି। ପୂର୍ବ ଭିଡ଼ିଓ ଦେଖିଛ, ବହୁତ ପିଲା ଦେଖିଛ, ଆଉ ଯେଉଁମାନେ ଦେଖିନ ବି ଦେଖିନେବ ତାକୁ। ତ ଆଜି ଦେଖିବା କ'ଣ ନା ବିବର୍ତ୍ତନ ସମ୍ପର୍କିତ ପ୍ରାମାଣିକ ତଥ୍ୟ। ଦେଖ, ବିବର୍ତ୍ତନ ହେଇଛି ବୋଲି କିଛି ପ୍ରାମାଣିକ ତଥ୍ୟ ପୁଣି ତ ଦରକାର ନା। ତ ଇଏ ପ୍ରାମାଣିକ ତଥ୍ୟ ଭିତରେ ତିନି ପ୍ରକାର ପ୍ରାମାଣିକ ତଥ୍ୟ କଥା ଆସିବ। ତିନି ପ୍ରକାର ପ୍ରାମାଣିକ ତଥ୍ୟ କ'ଣ ନା, ଏକରେ ରହୁଛି, ଦେଖ, ତିନି ପ୍ରକାରର ପ୍ରାମାଣିକ ତଥ୍ୟ କଥା ଆମେ ଏଠି ଡିସ୍କସନ୍ କରିବା। କ'ଣ କ'ଣ ନା, ଏକରେ ରହିବ କ'ଣ ନା ଜୀବାଶ୍ମ ଆଧାରିତ ପ୍ରମାଣ। ଦେଖ, ଜୀବାଶ୍ମ ଆଧାରିତ ପ୍ରମାଣ, ଜୀବାଶ୍ମ କ'ଣ ଜାଣିଛ? ଜୀବାଶ୍ମ ଆଧାରିତ ପ୍ରମାଣ ବେଳେ ମୁଁ ପୁରା ଏକଦମ ବୁଝେଇବି ଠିକ୍ସେ ତା ବିଷୟରେ। ଦୁଇରେ ଅଛି ଗଠନ ଭିତ୍ତିକ ପ୍ରମାଣ। ଦେଖ, ଗଠନ ଭିତ୍ତିକ ପ୍ରମାଣ, ଗଠନ ଭିତ୍ତିକ ପ୍ରମାଣ ଭିତରେ ପୁଣି ଏଠି ତିନିଟା କଥା ଅଛି। ଗୋଟେ ଅଛି ସମଜାତ ଅଙ୍ଗ କଥା ଅଛି, ସମଜାତ ଅଙ୍ଗ। ଦୁଇରେ ଅଛି ଅନୁରୂପୀ ଅଙ୍ଗ, ଏବଂ ତିନିରେ ଅଛି ଅବଶେଷାଙ୍ଗ। ଠିକ୍ ଅଛି। ତ ଏ ତିନି ପ୍ରକାର ଅଙ୍ଗ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଗଠନ ଭିତ୍ତିକ ପ୍ରମାଣ ଭିତରେ ଯାଉଛି। ତାପରେ ଚାରିରେ ଅଛି ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ, ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ। ତ ତିନି ପ୍ରକାର ପ୍ରମାଣ ଉପରେ ଡିସ୍କସନ୍ କରିବା। ଦେଖ, କମ୍ପ୍ଲିକେସନ୍ କିଛି ନାହିଁ, କମ୍ପ୍ଲିକେଟେଡ଼ ହେବନି, କଷ୍ଟ ଭାବିବନି, ଆରାମସେ ବୁଝି ହେଇଯିବ। ଜୀବାଶ୍ମ ଆଧାରିତ ପ୍ରମାଣ କ'ଣ ରହିଛି ଜାଣିବା। ତାପରେ ଗଠନ ଭିତ୍ତିକ ପ୍ରମାଣ, ସେଥିରେ ସମଜାତ ଅଙ୍ଗ କ'ଣ, ଅନୁରୂପୀ ଅଙ୍ଗ କ'ଣ, ଅବଶେଷାଙ୍ଗ କ'ଣ। ଦେଖ, ଏଇଟା ସବୁ ଇମ୍ପୋର୍ଟାଣ୍ଟ ପାର୍ଟ, ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ସବୁ 2 ମାର୍କ 1 ମାର୍କ ଏମିତି ସବୁ କ୍ୱେଶ୍ଚନ୍ ପଡ଼େ।
ତାପରେ ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ ଅଛି, ତା ବିଷୟରେ ବି ଜାଣିବା। ତ ଫାଷ୍ଟ ବୁଝିବା ଜୀବାଶ୍ମ ଆଧାରିତ ପ୍ରମାଣ ଉପରେ। ଦେଖ, ଫାଷ୍ଟ ପଢ଼ିବା କ'ଣ ନା ଜୀବାଶ୍ମ ଆଧାରିତ ପ୍ରମାଣ। ବିବର୍ତ୍ତନ ସମ୍ପର୍କିତ କ'ଣ ପ୍ରାମାଣିକ ତଥ୍ୟ ରହିଛି ଜୀବାଶ୍ମ ଭିତରେ, ତାକୁ ଜାଣିବା। ଦେଖ, ଫାଷ୍ଟ ଜୀବାଶ୍ମ କ'ଣ ବୁଝିବା। ଦେଖ, ଜୀବାଶ୍ମ କ'ଣ? ଜୀବର ଅଶ୍ମ, ଜୀବର ଅବଶେଷ, ଜୀବର ଅଂଶ ବିଶେଷ। ପୁଣି ଆଜିକାଲିର ଜୀବର ଅଂଶ ବିଶେଷ ନୁହେଁ। ଜୀବର ଅବଶେଷ କେଉଁ ଜୀବର ନା ଲକ୍ଷ ଲକ୍ଷ ବର୍ଷ ପୂର୍ବରେ ଯେଉଁ ଜୀବ ବାସ କରୁଥିଲେ, ସେଇମାନଙ୍କର ଯଦି ଅବଶେଷ ମାନେ ଅଂଶ ବିଶେଷ କିଛି ରହିଯାଇଛି, ତାହେଲେ ତାକୁ ହିଁ କହିବା ଜୀବାଶ୍ମ। ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ପୂର୍ବରୁ ଯେଉଁ ଜୀବ ବାସ କରୁଥିଲେ, ପୂର୍ବରେ ଯେଉଁ ଜୀବ ବାସ କରୁଥିଲେ। ତ ସିମ୍ପଲି ଏହା ବୁଝିବା ଯେ ଜୀବାଶ୍ମ, ଦେଖ, ଜୀବାଶ୍ମ ଇନ୍ଧନ କାହା କୁହନ୍ତି? କୋଇଲାକୁ, ପେଟ୍ରୋଲିୟମକୁ, ପ୍ରାକୃତିକ ଗ୍ୟାସକୁ। କୋଇଲାକୁ କାହିଁକି ଜୀବାଶ୍ମ ଇନ୍ଧନ କହୁଛନ୍ତି? ପେଟ୍ରୋଲିୟମକୁ କାହିଁକି ଜୀବାଶ୍ମ ଇନ୍ଧନ କହୁଛନ୍ତି? ନା କୋଇଲା ଉଦ୍ଭିଦରୁ ସୃଷ୍ଟି। ଲକ୍ଷ ଲକ୍ଷ ନିୟୁତ ନିୟୁତ ବର୍ଷ ପୂର୍ବର ଉଦ୍ଭିଦ ଗୁଡ଼ିକ ମାଟି ତଳେ ପୋତି ହୋଇ ତାପ ଓ ଚାପ ପାଇ ସେଗୁଡ଼ିକ ସମୟକ୍ରମେ କୋଇଲାରେ ପରିଣତ ହେଇଛନ୍ତି। ତ ସେଇଗୁଡ଼ାକୁ ଜୀବାଶ୍ମ ଇନ୍ଧନ କହୁଛନ୍ତି। ଅର୍ଥାତ୍ ଲକ୍ଷ ଲକ୍ଷ ବର୍ଷ ପୂର୍ବର ଜୀବମାନଙ୍କର ସେଇଟା ଅବଶେଷ ବା ଅଂଶ ବିଶେଷ ରହିଯାଇଛି ଏବଂ ତାହା ଇନ୍ଧନ ରୂପେ ବ୍ୟବହାର ହେଉଛି, ନୋ ଡାଉଟ୍ ଜୀବାଶ୍ମ ଇନ୍ଧନ। ତ ସିମ୍ପଲି ଜୀବାଶ୍ମ କାହାକୁ କହିବା ନା ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦର ଅବଶେଷ ହିଁ ଜୀବାଶ୍ମ। ଲକ୍ଷ ଲକ୍ଷ ବର୍ଷ ପୂର୍ବର ଜୀବମାନଙ୍କର ଅବଶେଷ ଏବେ ରହିଛି, ଯେଉଁ ମାନେ କଙ୍କାଳ, ଶରୀରର ଯେଉଁ ଅନ୍ତଃକଙ୍କାଳ, ତାକୁ ଆମେ ଜୀବାଶ୍ମ କହିପାରିବା। କିମ୍ବା ଯେକୌଣସି ଅଂଶ, ଖାଲି ଅନ୍ତଃକଙ୍କାଳକୁ ଜୀବାଶ୍ମ କହିବା ସେ କଥା ବୁଝିବନି, ଭୁଲ ଧାରଣା। ଯେ ଲକ୍ଷ ଲକ୍ଷ ବର୍ଷ ପୂର୍ବର ଜୀବମାନଙ୍କର କିଛି ବି ଅଂଶ ବିଶେଷ ଯଦି ରହିଛି ଏବେ, ତାହେଲେ ତାକୁ ହିଁ ଜୀବାଶ୍ମ କହିବା। ତ ଜୀବମାନଙ୍କର ଅବଶେଷ, ପୁଣି ଆଜିକାଲିର ଜୀବ ନୁହେଁ କି ବର୍ଷେ 2 ବର୍ଷ 10 ବର୍ଷ ପୂର୍ବର ଜୀବର ଅବଶେଷ ନୁହେଁ, ଲକ୍ଷ ଲକ୍ଷ ବର୍ଷ ପୂର୍ବର ଜୀବର ଅବଶେଷ ହେଉଛି ଜୀବାଶ୍ମ। କ୍ଲିଅର ହେଲେ? ଦେଖ, ବିଭିନ୍ନ ପ୍ରାନ୍ତ ମାନେ ପୃଥିବୀର ବିଭିନ୍ନ ପ୍ରାନ୍ତର ଜୀବାଶ୍ମ ଯେତେବେଳେ ଜୀବବିଜ୍ଞାନୀମାନେ ପାଇଲେ, ସେଇଠୁ କ'ଣ ଧାରଣା ଆସିଲା ବା କ'ଣ ପ୍ରମାଣ ହେଲା, ଧ୍ୟାନ ସେ ଦେଖ। ଯେ ବିଭିନ୍ନ ପ୍ରାନ୍ତର ଜୀବାଶ୍ମରୁ ପ୍ରାଚୀନ ଯୁଗରେ ଥିବା ଜୀବମାନଙ୍କ ସମ୍ପର୍କରେ କିଛି ଧାରଣା ମିଳିଲା। ମାନେ ପ୍ରାଚୀନ ଯୁଗରେ, ମାନେ ବହୁତ ବର୍ଷ ପୂର୍ବେ ଯେଉଁ ଉଦ୍ଭିଦ ପ୍ରାଣୀମାନେ ପୃଥିବୀ ପୃଷ୍ଠରେ ଥିଲେ, ସେମାନଙ୍କ ସମ୍ପର୍କରେ ଧାରଣା ମିଳିଲା ସେଇ ଜୀବାଶ୍ମରୁ। ମାନେ ପୃଥିବୀର ବିଭିନ୍ନ ସ୍ଥାନରୁ ଜୀବାଶ୍ମ ମିଳିଲା, ସେଥିରୁ ସେଇ ଟାଇମ୍ର ମାନେ ବହୁ ବର୍ଷ ପୂର୍ବେ, ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଯେଉଁ ପ୍ରାଣୀ ଓ ଉଦ୍ଭିଦ ବାସ କରୁଥିଲେ, ସେମାନଙ୍କ ସମ୍ପର୍କରେ ଧାରଣା ମିଳିଲା। ଫାଷ୍ଟ କଥା, ପ୍ରାଚୀନ ଯୁଗର ଜୀବମାନଙ୍କ ସମ୍ପର୍କରେ ଧାରଣା ମିଳିଲା। ଆଉ କ'ଣ ନା ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ମଧ୍ୟ ସମ୍ପର୍କ ସ୍ଥାପନ କରିହେଲା। ଦୁଇଟି ପୃଥକ ଗୋଷ୍ଠୀର ଜୀବାଶ୍ମକୁ ଅଧ୍ୟୟନ କରାଗଲା, ସେଠି କ'ଣ ଅସମାନତା ରହିଛି, ପୁଣି କ'ଣ ସମାନତା ରହିଛି। ତ ସମାନତା କାହିଁକି ରହିଛି, ଅସମାନତା କାହିଁକି ରହିଛି, କେତେ ସମାନତା, କେତେ ଅସମାନତା। ତ ଧୀରେ ଧୀରେ ଗୋଟିଏ ଗୋଷ୍ଠୀରୁ ଆଉ ଗୋଟିଏ ଗୋଷ୍ଠୀ, ଗୋଟିଏ ଗୋଷ୍ଠୀରୁ ଆଉ ଗୋଟେ, ପୁଣି ସେଥିରୁ ଆଉ ଗୋଷ୍ଠୀ, ଆଉ ଗୋଟେ ଗୋଷ୍ଠୀ, ଏମିତି ସୃଷ୍ଟି ହେଇଛି ବୋଲି ସେ କଥାକୁ ମଧ୍ୟ ତାହା ସୂଚେଇଲା। ତ ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନ କରିହେଲା। ଦେଖ, ବିଭିନ୍ନ ପ୍ରାନ୍ତର ଜୀବାଶ୍ମକୁ ସଂଗ୍ରହ କରି ଦୁଇଟି କଥା ମିଳିଲା। ଗୋଟେ ହେଲା ଜୀବମାନଙ୍କ ସମ୍ପର୍କରେ ଧାରଣା ଆସିଲା। କ'ଣ ଧାରଣା ସେଇଟାକୁ ପୁଣି ଏଠି କହିପାରିବା ଯେ ଦୁଇଟି ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନ କରିହେଲା। ତାର ଗୋଟିଏ ଏକ୍ଜାମ୍ପଲ୍ ନେବା। ଦେଖ, ସରୀସୃପ ବିହଙ୍ଗର ଏକ୍ଜାମ୍ପଲ୍ ଏଠି ଦିଆହେଇଛି। ବହୁତ ବଢ଼ିଆ ଏକ୍ଜାମ୍ପଲ୍, ପରୀକ୍ଷାରେ ପଡ଼େ ଏବଂ ବୁଝିବାକୁ ଇଣ୍ଟରେଷ୍ଟିଂ ଲାଗିବ। ଦେଖ ଧ୍ୟାନ ସେ ଯେ ସରୀସୃପ ବିହଙ୍ଗ, ଚିନ୍ତା କର, ସରୀସୃପ କିଏ ରେ? ସରୀସୃପ ହେଲା ଝିଟିପିଟି, ଏଣ୍ଡୁଅ, କଇଁଚ, କୁମ୍ଭୀର, ଏମାନେ ସରୀସୃପ। ବିହଙ୍ଗ ପକ୍ଷୀ ସବୁ, କୁକୁଡ଼ା, ବତକ, ମୟୂର, ପାରା, ବଣି, ଏଗୁଡ଼ା ସବୁ ହେଲେ ବିହଙ୍ଗ। ତ ସରୀସୃପ ବିହଙ୍ଗକୁ ଯଦି ଲକ୍ଷ୍ୟ କରିବ, ଏଠି ସାମଞ୍ଜସ୍ୟ ଅପେକ୍ଷା ଅସମାନତା ନୋ ଡାଉଟ୍ ବେଶୀ। ଦେଖ, ସରୀସୃପ ବିହଙ୍ଗଙ୍କ ମଧ୍ୟରେ ସାମଞ୍ଜସ୍ୟ ଅପେକ୍ଷା ଅସମାନତାଟା ବେଶୀ, ସାମଞ୍ଜସ୍ୟ ବହୁତ କମ୍। ଝିଟିପିଟି ଆଉ କୁକୁଡ଼ା ଭିତରେ ସମାନତା ବହୁତ କମ୍, କିନ୍ତୁ ଅସମାନତା ବେଶୀ, ଅର୍ଥାତ୍ ସାମଞ୍ଜସ୍ୟ ଅପେକ୍ଷା ଅସମତା ବେଶୀ ରହିଛି। କିନ୍ତୁ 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 ଧ୍ୟାନ ଦିଅ, ଆର୍କିଓପ୍ଟେରିକ୍ସ ନାମକ ଗୋଟେ ପ୍ରାଣୀ ଆଗରୁ ବସବାସ କରୁଥିଲା ପୃଥିବୀରେ, ଏବେ ନାହିଁ, ସେ ବିଲୁପ୍ତ ହେଇଗଲାଣି। କିନ୍ତୁ ତାର ଜୀବାଶ୍ମରୁ କ'ଣ ମିଳିଲା ନା ୟା ପାଖରେ ଉଭୟ ସରୀସୃପର ଲକ୍ଷଣ ଅଛି ଆଉ ବିହଙ୍ଗର ବି ଲକ୍ଷଣ ଅଛି। କଥାକୁ ଧ୍ୟାନ ଦିଅ ଯେ ଆର୍କିଓପ୍ଟେରିକ୍ସ ନାମକ ଇଏ ଯେଉଁ ପ୍ରାଣୀ, ୟାର ଜୀବାଶ୍ମରୁ ଜଣାପଡ଼ିଲା ୟା ପାଖରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣ ଅଛି। ଆର୍କିଓପ୍ଟେରିକ୍ସ ମନେ ରଖିବା, ଆର୍କିଓପ୍ଟେରିକ୍ସ ଯେ ସରୀସୃପ ଓ ବିହଙ୍ଗ ଉଭୟର ଲକ୍ଷଣ ଅଛି। ତ ୟାକୁ କୁହାଯାଏ କନେକ୍ଟିଂ ଲିଙ୍କ ବିଟୱିନ୍ Reptiles and birds. କାହାକୁ? ଆର୍କିଓପ୍ଟେରିକ୍ସକୁ କୁହାଯାଏ connecting link between reptiles and birds. Reptiles ମାନେ ସରୀସୃପ, ବାର୍ଡସ୍ ମାନେ ହେଲା ବିହଙ୍ଗ। ତ ସରୀସୃପ ଓ ବିହଙ୍ଗ ମଧ୍ୟରେ ଇଏ ସଂଯୋଗ ସ୍ଥାପନ କରୁଛି, କନେକ୍ଟିଂ ଲିଙ୍କ। ଯେମିତି ଭୂତାଣୁକୁ କହନ୍ତି connecting link between non living and living। ନିର୍ଜୀବ ଜୀବ ମଧ୍ୟରେ ସମ୍ପର୍କ ସ୍ଥାପନ କରେ କିଏ? ଭୂତାଣୁ, କାରଣ ଉଭୟର ଗୁଣ ତା ପାଖରେ ଅଛି। ଠିକ୍ ସେମିତି ୟୁଗ୍ଲିନାକୁ କହନ୍ତି connecting link between plant and animal, ମାନେ ପ୍ରାଣୀ ଆଉ ଉଦ୍ଭିଦ ମଧ୍ୟରେ ମଧ୍ୟ ସମ୍ପର୍କ ସ୍ଥାପନ କରୁଛି ୟୁଗ୍ଲିନା। ୟୁଗ୍ଲିନା ପ୍ରାଣୀ ହେଲେ ମଧ୍ୟ, ଆଦି ପ୍ରାଣୀ ସେଟା, ଆଦି ପ୍ରାଣୀ ହେଲେ ମଧ୍ୟ ତାପରେ କ୍ଲୋରୋପ୍ଲାଷ୍ଟ ବା ତୁମର ହରିତ ଲବକ ଅଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଖାଦ୍ୟ ପ୍ରସ୍ତୁତ କରିପାରେ। ତ ସେ ହେଉଛି ଉଦ୍ଭିଦ ପ୍ରାଣୀ ମଧ୍ୟରେ ସଂଯୋଗ ସ୍ଥାପନ କରେ। ଠିକ୍ ସେଭଳି Archaeopteryx is called connecting link between reptiles and birds. ସରୀସୃପ ବିହଙ୍ଗ ଉଭୟର ଲକ୍ଷଣ ୟା ପାଖରେ ଅଛି। ତ କଥା ଆସୁଛି କ'ଣ ନା, ଏଇ ଯେଉଁ ଅଧ୍ୟୟନ, ଜୀବାଶ୍ମ ଅଧ୍ୟୟନରୁ, ସମସ୍ତ ଜୀବାଶ୍ମ ଅଧ୍ୟୟନରୁ ପ୍ରାଣୀ ବିଜ୍ଞାନୀମାନେ ଏହା ପ୍ରମାଣ କଲେ ଯେ ଆର୍କିଓପ୍ଟେରିକ୍ସ ପାଖରେ ଯେହେତୁ ସରୀସୃପ ବିହଙ୍ଗର ଲକ୍ଷଣ ରହିଛି, ଉଭୟର ଲକ୍ଷଣ ରହିଛି, ତ ଇଏ ଆଜିର ଯେଉଁ ବିହଙ୍ଗ, ଇଏ ଆଗରୁ ମାନେ ପୂର୍ବରୁ ବାସ କରୁଥିବା ସରୀସୃପମାନଙ୍କର ହେଉଛନ୍ତି କ'ଣ ମାନେ ବିହଙ୍ଗ ହେଉଛନ୍ତି ସରୀସୃପମାନଙ୍କ ଠାରୁ ସୃଷ୍ଟି ହେଇଛନ୍ତି। ଅର୍ଥାତ୍ ବିହଙ୍ଗର ପୂର୍ବଜ ହେଉଛି ସରୀସୃପ। ତାମାନେ ଏବେ ଯେଉଁ ସରୀସୃପ ଯିଏ ହେଇକି ରହିଯାଇଛି, ପୂର୍ବରୁ ଯେଉଁ ସରୀସୃପ ବାସ କରୁଥିଲେ ସେମାନେ ମାନେ କିଛି ମାନେ ପରିବର୍ତ୍ତନ ତାଙ୍କ ଶରୀରରେ ହେଲା ଏବଂ ପରିବର୍ତ୍ତନ ହେଇକି ସେମାନେ ବିହଙ୍ଗ ହେଇଛନ୍ତି। ଦେଖ, ସରିନି, କଥାକୁ ଧ୍ୟାନ ଦିଅ। ଏଇ ଯେଉଁ ଅଛି ଏଠି ଗୋଟେ ସାହିତ୍ୟ ଭାଷା ଲେଖା ହେଲା ଭଳିଆ ଲେଖିଛି ଯେ ଆଜିର ଉଷ୍ଣ ରକ୍ତଧାରୀ ଚଳଚଞ୍ଚଳ ନଭଶ୍ଚର ବିହଙ୍ଗର ପୂର୍ବଜ ହେଉଛନ୍ତି ଶୀତଳ ରକ୍ତ ବିଶିଷ୍ଟ ମନ୍ଥର ଓ କମ୍ ସକ୍ରିୟ ସରୀସୃପ। ଦେଖ, ଇଏ ସାହିତ୍ୟ ଭାଷା ନୁହେଁ, ପ୍ରତି ପଏଣ୍ଟକୁ ମୁଁ ବୁଝେଇ ଦେଉଛି। କ'ଣ ନା ଆଜି ଯେଉଁ ଉଷ୍ଣ ରକ୍ତଧାରୀ, ଉଷ୍ଣ ରକ୍ତ କ'ଣ, ଶୀତଳ ରକ୍ତ କ'ଣ ମୁଁ ବୁଝେଇବି, ୱେଟ୍ କର। ଉଷ୍ଣ ରକ୍ତଧାରୀ ଚଳଚଞ୍ଚଳ ନଭଶ୍ଚର। ଦେଖ, ଉଷ୍ଣ ରକ୍ତଧାରୀ ଦୁଇ ପ୍ରକାର ଶ୍ରେଣୀର ପ୍ରାଣୀମାନଙ୍କର ରକ୍ତ ଉଷ୍ଣ, ଉଷ୍ଣ ରକ୍ତଧାରୀ ସେମାନେ, ମନେ ରଖିଦେବ, ବିହଙ୍ଗ ଏବଂ ସ୍ତନ୍ୟପାୟୀ। ବିହଙ୍ଗ ଓ ସ୍ତନ୍ୟପାୟୀ ଏଇ ଦୁଇ ଶ୍ରେଣୀର ପ୍ରାଣୀମାନଙ୍କର ରକ୍ତ ହେଉଛି ଉଷ୍ଣ ରକ୍ତ। ଆଉ ଯେତେ ମାନେ ସରୀସୃପ, ନିଚେ ନିଚେକୁ ଆସ, ତଳକୁ ତଳୁ ଆସ, ସରୀସୃପ, ଉଭୟଚର, ମାଛ, ଇଏ କୀଟ ପତଙ୍ଗ ଆଉ ଯେତେ ବି ରହିଲେ ନିମ୍ନ ଶ୍ରେଣୀର ପ୍ରାଣୀ, ଏମାନଙ୍କର ରକ୍ତ ହେଉଛି ଶୀତଳ ରକ୍ତ। ସିଏ ଉଷ୍ଣ କ'ଣ, ଶୀତଳ କ'ଣ, ଇଏ ଗରମ ଥଣ୍ଡା ରକ୍ତ ନୁହେଁ। ମୁଁ କହିବି କ'ଣ ସେଟା, ୱେଟ୍ କର ଟିକେ, ମୁଁ ଖାଲି ଟିକେ ବୁଝେଇ ଦିଏ ଯେ ଉଷ୍ଣ ରକ୍ତଧାରୀ କିଏ? ବିହଙ୍ଗ। ଚଳଚଞ୍ଚଳ, ନୋ ଡାଉଟ୍, ଚଳଚଞ୍ଚଳ, ପୁରା ଫରଫାଡ଼ ହେଇକି ଉଡ଼ିକି ପଳେଇଯିବେ। ନଭଶ୍ଚର, ରାତିରେ ବି ନା, ସରି, ରାତି କହୁଛି, ନଭ ମାନେ ଆକାଶ, ଆକାଶରେ ଚରନ୍ତି, ମାନେ ଆକାଶରେ ବୁଲନ୍ତି। ନଭଶ୍ଚର ବିହଙ୍ଗର ପୂର୍ବଜ କିଏ ନା ଶୀତଳ ରକ୍ତଧାରୀ, ନୋ ଡାଉଟ୍ ସରୀସୃପର ରକ୍ତ ଶୀତଳ, ଶୀତଳ ରକ୍ତଧାରୀ ମନ୍ଥର ମାନେ ଧୀର ସ୍ଥିର। ଏ ଚଳଚଞ୍ଚଳର ଅପୋଜିଟ୍ ହେଉଛି ମନ୍ଥର। ଆଉ ମନ୍ଥର ବା ସେଟାକୁ କମ୍ ସକ୍ରିୟ ବି କହିପାରିବେ, ମନ୍ଥର ଓ କମ୍ ସକ୍ରିୟ ସରୀସୃପ। ତା ମାନେ ଆଜିର ଉଷ୍ଣ ରକ୍ତଧାରୀ ଚଳଚଞ୍ଚଳ ନଭଶ୍ଚର ବିହଙ୍ଗର ପୂର୍ବଜ ହେଉଛନ୍ତି ଶୀତଳ ରକ୍ତଧାରୀ ମନ୍ଥର ଓ କମ୍ ସକ୍ରିୟ ସରୀସୃପ। ଠିକ୍ ଅଛି। ତ ବିହଙ୍ଗ ସେ ହେଲେ ଉଷ୍ଣ ରକ୍ତଧାରୀ ଏବଂ ଚଳଚଞ୍ଚଳ ନଭଶ୍ଚର। ଏଇମାନଙ୍କର ପୂର୍ବଜ ମାନେ ବିହଙ୍ଗର ପୂର୍ବଜ, ବିହଙ୍ଗ କାହାଠୁ ସୃଷ୍ଟି ହେଇଛନ୍ତି? ସରୀସୃପ ଠାରୁ। ସେମାନେ କେମିତି ନା ସେମାନେ ହେଲେ ଶୀତଳ ରକ୍ତ ବିଶିଷ୍ଟ, ମନ୍ଥର ମାନେ ଧୀର ସ୍ଥିର, ମନ୍ଥର ଓ କମ୍ ସକ୍ରିୟ ଅଟନ୍ତି। ଆଚ୍ଛା, ମନ୍ଥର ଦେଖିବ, କୁମ୍ଭୀର ଯେଉଁଠି ପଡ଼ିଥିବ ମଲା ଭଳିଆ ପଡ଼ିକି ରହିଥିବ, ସେ ହଲିବନି ଏତେ ଜଲ୍ଦି। ବହୁତ ମାନେ ସମୟରେ ଯଦି ଖାଦ୍ୟ ଫାଦ୍ୟ ତା ପାଖକୁ ଆସିଲା ବା କିଛି ଶତ୍ରୁ ଆସିଲା, ତାହେଲେ ସେ ହଲିବ। ପୁରା ମନ୍ଥର, କମ୍ ସକ୍ରିୟ। ଠିକ୍ ଅଛି। ଆଚ୍ଛା, ତ ଏଠି ମୁଁ କହିବି କ'ଣ ନା ସରୀସୃପରୁ ନୋ ଡାଉଟ୍ ବିହଙ୍ଗ ସୃଷ୍ଟି ହେଇଛି, କାରଣ ଇଏ ଆର୍କିଓପ୍ଟେରିକ୍ସ ଏ କଥା ପ୍ରମାଣ କରିଦେଲା ବା ଆର୍କିଓପ୍ଟେରିକ୍ସ ଜୀବାଶ୍ମରୁ ଏ କଥା ପ୍ରମାଣ ହେଇଗଲା ଯେ ଯେହେତୁ ଉଭୟ ତା ପାଖରେ ସରୀସୃପ ବିହଙ୍ଗର ଲକ୍ଷଣ ରହିଛି, ତ ନିଶ୍ଚିତ ସରୀସୃପ ଆଉ ବିହଙ୍ଗ ଭିତରେ ଦେଖିବାକୁ ଗଲେ ଉନ୍ନତ ନିଶ୍ଚିତ ବିହଙ୍ଗ। ତ ତା ଗଠନରୁ ଜଣାପଡ଼ିଯିବ ବିହଙ୍ଗ ହେଉଛି ଉନ୍ନତ, ଉଷ୍ଣ ରକ୍ତଧାରୀ, ସ୍ତନ୍ୟପାୟୀ ଉଷ୍ଣ ରକ୍ତ, ଏଇଟା ଜଣାପଡ଼ିଯାଉଛି। ସ୍ତନ୍ୟପାୟୀର ଉଷ୍ଣ ରକ୍ତ, ବିହଙ୍ଗର ଉଷ୍ଣ ରକ୍ତ, ସରୀସୃପର ଶୀତଳ ରକ୍ତ। ତ ଉଷ୍ଣ ରକ୍ତଟା ଉନ୍ନତ, ତ ନୋ ଡାଉଟ୍ ବିହଙ୍ଗ ସରୀସୃପଠୁ ଉନ୍ନତ। ତ ବିହଙ୍ଗ ସରୀସୃପରୁ ହିଁ ସୃଷ୍ଟି ହେଇଛି ବା ସରୀସୃପର ପରିବର୍ତ୍ତନ ଘଟି ବିହଙ୍ଗ ସୃଷ୍ଟି ହେଇଛି। ଏବେ ବୁଝେଇ ଦେଉଛି ଉଷ୍ଣ ରକ୍ତ କାହାକୁ କହନ୍ତି, ଶୀତଳ ରକ୍ତ କାହାକୁ କହନ୍ତି। ମନେ ରଖିବ, ଉଷ୍ଣ ରକ୍ତ ବା ୱାର୍ମ ବ୍ଲଡେଡ଼ ଏନିମାଲ୍ ବା ହଁ, ଉଷ୍ଣ ରକ୍ତଧାରୀ ଜୀବ ପ୍ରାଣୀ ମାନେ ୱାର୍ମ ବ୍ଲଡେଡ଼ ଏନିମାଲ୍, ଆଉ ଶୀତଳ ରକ୍ତଧାରୀ ପ୍ରାଣୀ ବା କୋଲ୍ଡ ବ୍ଲଡେଡ଼ ଏନିମାଲ୍। ଦେଖ, ଯଦି ଗୋଟେ ଜୀବର ଶରୀରର ତାପମାତ୍ରା, ମାନେ ଗୋଟିଏ ପ୍ରାଣୀର ଶରୀରର ତାପମାତ୍ରା ବାୟୁମଣ୍ଡଳର ତାପମାତ୍ରା ଅନୁଯାୟୀ ବଦଳେ, ତାହେଲେ ସେ ଜୀବର ରକ୍ତକୁ କୁହାଯିବ ଶୀତଳ ରକ୍ତ। ଯଦି ଗୋଟିଏ ଜୀବର ଶରୀରର ତାପମାତ୍ରା ବାୟୁମଣ୍ଡଳର ତାପମାତ୍ରା ଉପରେ ନିର୍ଭର କରେ ନାହିଁ, ଅର୍ଥାତ୍ ବାୟୁମଣ୍ଡଳର ତାପମାତ୍ରା ଉପରେ ନିର୍ଭର କରି ବଦଳେ ନାହିଁ, ତାହେଲେ ତାର ରକ୍ତକୁ କୁହାଯିବ ଉଷ୍ଣ ରକ୍ତ ଏବଂ ସେ ଜୀବକୁ ଉଷ୍ଣ ରକ୍ତଧାରୀ ପ୍ରାଣୀ କୁହାଯିବ। ଦେଖ, ସିମ୍ପଲି ମୁଁ ବୁଝାଇ ଦେଉଛି। ଆମ ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍। ସେ ଗରମ ଦିନରେ ବି ଆମ ଶରୀର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍। ଯେତେବେଳେ ଗରମ ଦିନରେ ବାୟୁମଣ୍ଡଳ ତାପମାତ୍ରା 40-45 ଡିଗ୍ରୀ ସେଲସିୟସ୍ ରହୁଛି, ସେତେବେଳେ ଆମ ତାପମାତ୍ରା ସେଇ 37 ଡିଗ୍ରୀ ସେଲସିୟସ୍। ଶୀତ ଦିନରେ ବର୍ତ୍ତମାନ ମନେକର ତାପମାତ୍ରା କମିକି ଆସିକି 15 ଡିଗ୍ରୀ ସେଲସିୟସ୍ ହେଇଯାଇଛି ବାୟୁମଣ୍ଡଳ ତାପମାତ୍ରା, କିନ୍ତୁ ଆମ ଶରୀର ତାପମାତ୍ରା ସେଇ 37 ଡିଗ୍ରୀ ସେଲସିୟସ୍। ତ our body temperature does not change with the change in temperature of the environment. ପରିବେଶର ତାପମାତ୍ରାର ବଦଳିବା ଅନୁଯାୟୀ ଆମ ଶରୀରର ତାପମାତ୍ରା ବଦଳୁ ନାହିଁ। ତେଣୁ ଏ ପ୍ରକାର ପ୍ରାଣୀମାନଙ୍କୁ କୁହାଯାଏ ଉଷ୍ଣ ରକ୍ତଧାରୀ ପ୍ରାଣୀ। ତ ଦୁଇଟି ଶ୍ରେଣୀର ପ୍ରାଣୀ ଉଷ୍ଣ ରକ୍ତଧାରୀ, ବିହଙ୍ଗ ଏବଂ ସ୍ତନ୍ୟପାୟୀ। ତ ଆମେ ସ୍ତନ୍ୟପାୟୀରେ ଯାଉଛନ୍ତି। ଯଦି ଶରୀର ତାପମାତ୍ରା ବାୟୁମଣ୍ଡଳ ତାପମାତ୍ରା ସହିତ ତାଳ ଦେଇକି ବଢ଼ିବ କମିବ, ଶରୀରର ତାପମାତ୍ରା ବଢ଼ିବ କମିବ, ତାହେଲେ ସେ ପ୍ରକାର ଜୀବମାନଙ୍କ ପ୍ରାଣୀ, ସରି, ସେ ପ୍ରକାର ପ୍ରାଣୀମାନଙ୍କ ରକ୍ତକୁ ଶୀତଳ ରକ୍ତ କୁହାଯାଏ ଏବଂ ସେ ପ୍ରକାର ପ୍ରାଣୀମାନଙ୍କୁ ଶୀତଳ ରକ୍ତଧାରୀ ପ୍ରାଣୀ କହନ୍ତି। ଏକ୍ଜାମ୍ପଲ୍ ଦେଖ, ମନେକର ବେଙ୍ଗର ତାପମାତ୍ରା। ବେଙ୍ଗର ତାପମାତ୍ରା ଶରୀର କେତେ ମୁଁ ସଠିକ୍ କହିପାରୁନି। ଆମେ ଧରିଦେବା ମନେକର ତା ଶରୀରର ତାପମାତ୍ରା ବର୍ତ୍ତମାନ ଅଛି କେତେ ନା, ଏ ଯେଉଁ ଶୀତ ଦିନ ବର୍ତ୍ତମାନ ଯେହେତୁ ବାୟୁମଣ୍ଡଳ ତାପମାତ୍ରା କମ୍ ଅଛି 15 ଡିଗ୍ରୀ ସେଲସିୟସ୍, ମନେକର ବେଙ୍ଗର ତାପମାତ୍ରା ଅଛି 17 ଡିଗ୍ରୀ ସେଲସିୟସ୍। ତ ଏମିତି ଗରମ ଦିନ ଆସିଲେ ବାୟୁମଣ୍ଡଳର ତାପମାତ୍ରା ବଢ଼ି କେତେ ହେଇଯିବ? 45 ଡିଗ୍ରୀ ପାଖାପାଖି। ତା ଶରୀରର ତାପମାତ୍ରା ମଧ୍ୟ 17 ଡିଗ୍ରୀରୁ ବଢ଼ି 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 ସେ 45 ପାଖାପାଖି ପଳେଇଯିବ। ପୁଣି ଶୀତ ଦିନ ହେଇଗଲା, ତାପମାତ୍ରା କମିଗଲା, ତା ଶରୀର ତାପମାତ୍ରା କମି କମି ପୁଣି ସେ 15 ଡିଗ୍ରୀ ପାଖାପାଖି ପଳେଇ ଆସିବ। ତାମାନେ ବାୟୁମଣ୍ଡଳର ତାପମାତ୍ରା ବଢ଼ିଗଲା ଯେତେବେଳେ, ବେଙ୍ଗର ତାପମାତ୍ରା ବି ସେମିତି ବଢ଼ିଗଲା। ପୁଣି ବାୟୁମଣ୍ଡଳ ତାପମାତ୍ରା ଯେତେବେଳେ କମିଗଲା, ବେଙ୍ଗର ତାପମାତ୍ରା ବି କମିଗଲା, ବେଙ୍ଗର ଶରୀରର ତାପମାତ୍ରା ବି କମିଗଲା। ତାମାନେ ଏମାନଙ୍କ ଶରୀରର ତାପମାତ୍ରା ସ୍ଥିର ନୁହେଁ, ବାୟୁମଣ୍ଡଳର ତାପମାତ୍ରା ଉପରେ ନିର୍ଭର କରିକି ବଢ଼ୁଛି କମୁଛି। ତ ଏଇ ପ୍ରକାର ଜୀବମାନଙ୍କୁ କୁହାଯିବ ଶୀତଳ ରକ୍ତଧାରୀ ଜୀବ। ଦେଖ, ଶୀତଳ ରକ୍ତଧାରୀ ଜୀବ ମାନେ ବହୁତ କଷ୍ଟ ଶୀତ ଦିନେ ଦେଖିବାକୁ ତାଙ୍କୁ ପାଇବ, ମାନେ କଷ୍ଟରେ ତାଙ୍କୁ ଦେଖିବାକୁ ପାଇବ। ତୁମେ ଚିନ୍ତା କର, ମଶା ଦେଖିବ ଗରମ ଦିନରେ ବା କମ୍, ମାନେ ଯେଉଁଟା ମିଡ଼ିୟମ୍ ଟାଇମ୍ ଥିବ, ବେଶୀ ଗରମ ନୁହେଁ କି ଶୀତ ନୁହେଁ, ସେ ଟାଇମ୍ରେ ମଶାମାନେ ବହୁତ ବୁଲୁଥିବେ, କାମୁଡ଼ୁଥିବେ। କିନ୍ତୁ ଏ ପୁରା ଶୀତ ଯେତେବେଳେ ପଡ଼ିଯିବ, ଦେଖିବ ମଶା ଆଉ ଦେଖିବାକୁ ମିଳିବେନି। ଝିଟିପିଟି ତୁମ ଘରେ ଗରମ ଦିନରେ କିମ୍ବା ବର୍ଷା ଦିନରେ ଦେଖିବ କାନ୍ଥ ଫାନ୍ଥ ସବୁଆଡ଼େ ବୁଲୁଥିବେ, କିନ୍ତୁ ଶୀତ ଦିନରେ ଦେଖିବ ଏତେ ଦେଖିବାକୁ ପାଇବନି। ସେମିତି ଅସରପା, ପିମ୍ପୁଡ଼ି, ଏମାନେ ଚିନ୍ତା କର, ଏମାନେ ହେଉଛନ୍ତି ଶୀତଳ ରକ୍ତଧାରୀ ପ୍ରାଣୀ। ତ ଏମାନଙ୍କ ତାପମାତ୍ରା ଶୀତ ଦିନରେ ପୁରା ଖସିଯାଉଛି ତଳକୁ। ତ ଏମାନେ ବାହାରକୁ ସେଇଥିପାଇଁ ବାହାରୁନାହାନ୍ତି, ଗରମ ଜାଗା ଦେଖିକି ସେଇଠି ରହୁଛନ୍ତି। ଠିକ୍ ଅଛି। ବେଙ୍ଗକୁ ଦେଖିବ, ପୁଣି ଖରା ଦିନରେ କ'ଣ କରିବେ ନା, ସେମାନେ ଯେଉଁଠି ପାଣି ଥିବ, ମାନେ ଥଣ୍ଡା ଜାଗା ଥିବ, ଟ୍ୟୁବୱେଲ୍ ମୂଳ କି କେଉଁଠି କ'ଣ ଟିକେ ପାଣି ଥିବ, ସେଇଠି ଯାଇକି ତାଙ୍କ ଶରୀରକୁ ବୁଡ଼େଇକି ବସିଥିବେ। କାହିଁକି ନା ସେତେବେଳେ ତାଙ୍କ ଶରୀରର ତାପମାତ୍ରା, ବାୟୁମଣ୍ଡଳ ତାପମାତ୍ରା ବଢ଼ୁଛି ଯେହେତୁ, ତାଙ୍କ ଶରୀରର ତାପମାତ୍ରା ବଢ଼ିଯିବ, ତାଙ୍କର ଚୟାପଚୟ ପ୍ରକ୍ରିୟା ଠିକ୍ସେ ହେଇପାରିବନି। ତ ଥଣ୍ଡା ହେବା ପାଇଁ ସେମାନେ ପାଣିରେ ବସୁଥିବେ। ବର୍ତ୍ତମାନ ଶୀତଦିନ ତାପମାତ୍ରା ଅତି କମିଯାଇଛି, ଚୟାପଚୟ ପ୍ରକ୍ରିୟାରେ ପ୍ରୋବ୍ଲେମ୍ ଆସିବ। ତ ଶୀତଳ ନାଇଁ, ଯେଉଁ ଗରମ ରଖିବା ପାଇଁ, ଶରୀରକୁ ତାପମାତ୍ରାକୁ ଠିକ୍ ରଖିବା ପାଇଁ ସେମାନେ ଗରମ ଜାଗାରେ ରହୁଥିବେ। ତ ଇଏ ହେଉଛି ଶୀତଳ ଏବଂ ଉଷ୍ଣ ରକ୍ତ ବିଷୟରେ। ଠିକ୍ ଅଛି। ତ ନେକ୍ସଟ ପାର୍ଟଟା ଆମେ ଡିସ୍କସନ୍ କରିବା ଗଠନ ଭିତ୍ତିକ ପ୍ରମାଣ ଉପରେ। ତ ଆଜି ଟାଇମ୍ ବେଶୀ ହେଲାଣି।